ତେବେ ଦର୍ଶକ ବନ୍ଧୁ, ଇତି ବା ନୀଲାକ୍ଷୀଙ୍କ ନୂଆ ସିରିଏଲର ହୀରୋ କିଏ? ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ଗୌରୀ ସିରିଏଲର ହୀରୋ କିଏ ଏବଂ ଏଠାରେ ଇତି ବା ନୀଲାକ୍ଷୀ ବିପକ୍ଷରେ କିଏ ଅଭିନୟ କରୁଛନ୍ତି ବା କେଉଁ ଓଡ଼ିଆ ହୀରୋ ଅଭିନୟ କରୁଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ଇତି ବା ନୀଲାକ୍ଷୀଙ୍କର ଆସୁଅଛି ଏକ ନୂଆ ଓଡ଼ିଆ ସିରିଏଲ, ଯାହାର ନାମ ହେଉଛି ଗୌରୀ। ତେବେ ଆସନ୍ତା ରଜରେ ତରଙ୍ଗ ଟିଭିରେ ଆପଣମାନେ ଦେଖିବାକୁ ପାଇବେ ଏହି ନୂଆ ସିରିଏଲ ଗୌରୀ ସିରିଏଲଟିକୁ। ତେବେ ଏହି ସିରିଏଲର ହିରୋଇନ୍ ନୀଲାକ୍ଷୀ ଥିଲାବେଳେ ସୋସିଆଲ ମିଡ଼ିଆରେ ଏବେ ଏବେ ଚର୍ଚ୍ଚା ହେଉଛି ଯେ ହୀରୋ ଭାବେ ଇତିଙ୍କ ବୟଫ୍ରେଣ୍ଡ ସଞ୍ଜୟ ପାତ୍ର ଏହି ସିରିଏଲରେ ଲିଡ୍ ହୀରୋ ଭାବେ ନଜର ଆସିବେ ବୋଲି। ତେବେ ଦୁହେଁ ବହୁତ ସାରା ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରେ ଆଗରୁ ଅଭିନୟ କରିସାରିଛନ୍ତି ଏବଂ ତାଙ୍କ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି ଏହି ଦୁଇ ଯୋଡ଼ିକୁ। ତେବେ ନୀଲାକ୍ଷୀ ବିପକ୍ଷରେ ଅଭିନୟ କରିବାକୁ ଯାଉଛନ୍ତି ସଞ୍ଜୟ, ଏହା କେତେ ଦୂର ସତ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ଆଗାମୀ ଦିନମାନଙ୍କରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତେବେ ଆପଣମାନେ ଇତିଙ୍କର ଏହି ନୂଆ ସିରିଏଲଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।